ରାଧେ ରାଧେ ସାଙ୍ଗମାନେ, ଆପଣ ସମସ୍ତେ ଜାଣିଛନ୍ତି ଯେ ଏଥର ଧନତେରସରେ ଶନିଙ୍କର ଛାୟା ରହିଛି ଏବଂ ଭୁଲରେ ମଧ୍ୟ ଆପଣଙ୍କୁ ନିଜ ଘରକୁ ଏହି 6ଟି ଅଶୁଭ ଜିନିଷ ଆଣିବାକୁ ହେବ ନାହିଁ। କାରଣ ସାଙ୍ଗମାନେ, ଯେତେବେଳେ ଧନତେରସ ଦିନ ଶନିବାର ପଡ଼େ, ତେବେ ଏକ ମାନ୍ୟତା ଅଛି ଯେ ଶନିବାର ଦିନ କିଛି ଜିନିଷ ଆଣିବା ଆଦୌ ଠିକ୍ ନୁହେଁ। ତେଣୁ ଧନତେରସରେ କିଣାକିଣି କରିବା ସମୟରେ ଆପଣଙ୍କୁ ଏହି 6ଟି ଅଶୁଭ ଜିନିଷ ଭୁଲରେ ମଧ୍ୟ ଆଣିବାକୁ ହେବ ନାହିଁ। ସାଙ୍ଗମାନେ, ଧନତେରସ ଦିନଠାରୁ ଦୀପାବଳିର 5 ଦିନିଆ ପର୍ବର ଆରମ୍ଭ ହୁଏ ଏବଂ ଧନତେରସକୁ ଧନତ୍ରୟୋଦଶୀ ମଧ୍ୟ କୁହାଯାଏ। ଏହାକୁ ଧନ, ସ୍ୱାସ୍ଥ୍ୟ ଏବଂ ସମୃଦ୍ଧିର ପ୍ରତୀକ ମଧ୍ୟ ବୋଲି ବିବେଚନା କରାଯାଏ। ଏଥର ଧନତେରସ ପର୍ବ 18 ଅକ୍ଟୋବର 2025ରେ ପାଳନ କରାଯିବ ଏବଂ ଏହି ଦିନ କିଛି ଜିନିଷ କିଣିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ମୋର ପ୍ରିୟ ସାଙ୍ଗମାନେ, ଏହା କୁହାଯାଏ ଯେ ଧନତେରସ ଦିନ କିଣାଯାଇଥିବା ଜିନିଷରେ 13 ଗୁଣ ବୃଦ୍ଧି ହୁଏ। କିନ୍ତୁ ଏଥର ଧନତେରସ ଦିନ ଶନିବାର ପଡ଼ୁଛି, ତେଣୁ ଏହି ଦିନ ଶନିଦେବଙ୍କର ବୋଲି ବିବେଚନା କରାଯାଏ ଏବଂ ଧନତେରସ ଏବଂ ଶନିବାର ମିଶି ଏକ ବିଶେଷ ସଂଯୋଗ ସୃଷ୍ଟି କରୁଛି। ସାଙ୍ଗମାନେ, ଏକ ମାନ୍ୟତା ଅଛି ଯେ ଶନିବାର ଦିନ କିଛି ଜିନିଷ ଆଣିବାରୁ ବଞ୍ଚିତ ହେବା ଉଚିତ, ନଚେତ୍ ଶନିଦେବଙ୍କର କ୍ରୂର ଦୃଷ୍ଟି ଆପଣଙ୍କ ଉପରେ ପଡ଼ିପାରେ। ତେଣୁ ଆପଣଙ୍କୁ କେଉଁ ଜିନିଷ ଆଣିବାକୁ ହେବ ନାହିଁ ଏବଂ କେଉଁ ଜିନିଷ ଆଣିବାକୁ ହେବ ସେ ସମ୍ପର୍କରେ ସମସ୍ତ ଆଶ୍ଚର୍ଯ୍ୟଜନକ ତଥ୍ୟ ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଦେବୁ। ତେଣୁ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପରେ ଆପଣ ଭୁଲିଯାଆନ୍ତି ଏବଂ ଧନତେରସର ଆପଣ କେଉଁ ଜିନିଷ ନୂଆ ଜିନିଷ ନିଜ ଘରକୁ ଆଣୁଛନ୍ତି ତାହା କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ସାଙ୍ଗମାନେ, ପ୍ରଥମ ଜିନିଷ ହେଉଛି ସୋରିଷ ତେଲ। ଆପଣ ସମସ୍ତେ ଜାଣିଥିବେ ଯେ ଶନିବାର ଦିନ ଶନିଦେବଙ୍କୁ ସୋରିଷ ତେଲ ଚଢ଼ାଯାଏ ଏବଂ ଶନିଦେବଙ୍କୁ ସୋରିଷ ତେଲ ବହୁତ ପ୍ରିୟ। କିନ୍ତୁ ଏହି ଧନତେରସରେ ଶନିବାର ପଡ଼ୁଥିବା ଦିନ ଆପଣଙ୍କୁ ସୋରିଷ ତେଲ କିଣିବାକୁ ବଞ୍ଚିତ ହେବା ଉଚିତ। ଯଦି ଆପଣଙ୍କୁ ଧନତେରସ ଦିନ ଦୀପ ଜାଳିବା ପାଇଁ ସୋରିଷ ତେଲ ଆବଶ୍ୟକ ହେଉଛି, ତେବେ ଆପଣ ଏକ ଦିନ ପୂର୍ବରୁ ସୋରିଷ ତେଲ କିଣିଦିଅନ୍ତୁ। ମୋର ପ୍ରିୟ ସାଙ୍ଗମାନେ, ଦ୍ୱିତୀୟ ନମ୍ବରରେ ଆସୁଛି ଲୁହା ଏବଂ ଷ୍ଟିଲର ଜିନିଷ। ଲୁହାର ଜିନିଷ ସିଧାସଳଖ ଶନିଦେବଙ୍କ ସହ ଜଡ଼ିତ। ତେଣୁ ମାନ୍ୟତା ଅନୁସାରେ ଶନିବାର ଦିନ ଲୁହାର କିଣାକିଣି କରିବା ଭଲ ନୁହେଁ। ତେଣୁ ଏହି ଦିନ ଲୁହାରେ ତିଆରି ଜିନିଷ ଆପଣଙ୍କୁ ନିଜ ଘରକୁ ଆଣିବାକୁ ହେବ ନାହିଁ। ଏହା ସହିତ ଷ୍ଟିଲର ବାସନ ମଧ୍ୟ ଶନିବାର ଦିନ କିଣାଯାଏ ନାହିଁ। ତେଣୁ ଏହି ଧନତେରସ ଦିନ ଆପଣଙ୍କୁ ଏହା ମଧ୍ୟ ଧ୍ୟାନ ରଖିବାକୁ ହେବ। ଯେତେ ଲୋକ ଏହି ଦିନ ଲୁହା ବାସନ କିମ୍ବା ଏଭଳି ଜିନିଷ କିଣିବାକୁ ଯାଉଛନ୍ତି ଯାହା ଶନିବାର ଦିନ କିଣାଯାଏ ନାହିଁ, ସେମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଆମେ ଆପଣଙ୍କୁ ଏହି ଭିଡ଼ିଓର ଶେଷରେ କିଛି ଏମିତି କହିବୁ ଯାହା ଶୁଣି ଆପଣ ଖୁସି ହେବେ। ଆଜ୍ଞା ହଁ, ଶନିବାର ଦିନ ମଧ୍ୟ ଆମେ ଏଥର ଏହି ସମସ୍ତ ଜିନିଷ କିଣିପାରିବୁ। ଶନିବାର ଦିନ ଲୁହା କିମ୍ବା ଷ୍ଟିଲର ଜିନିଷ ଘରକୁ ଆଣିଲେ ନକାରାତ୍ମକତା ଆସେ ଏବଂ ଲକ୍ଷ୍ମୀଜୀ ଆମଠାରୁ ରୁଷ୍ଟ ହୁଅନ୍ତି। ସାଙ୍ଗମାନେ, ତୃତୀୟ ନମ୍ବରରେ ଆସୁଛି ଚମଡ଼ାର ଜିନିଷ କିମ୍ବା ସାମଗ୍ରୀ, ଯେପରିକି ପର୍ସ, ବେଲ୍ଟ, ଜୋତା କିମ୍ବା ବ୍ୟାଗ୍। ଧନତେରସ ଦିନ ଆପଣଙ୍କୁ ଏହି ସମସ୍ତ ଜିନିଷ କିଣିବାକୁ ହେବ ନାହିଁ, କାରଣ ଶନିବାର ଦିନ ଏହି ସମସ୍ତ ଜିନିଷ କିଣିବା ଶୁଭ ବୋଲି ବିବେଚନା କରାଯାଏ ନାହିଁ। ସାଙ୍ଗମାନେ, ଏହି ସମସ୍ତ ଜିନିଷ ଚମଡ଼ାରେ ତିଆରି ଏବଂ ଯେକୌଣସି ହେଉ, ଧନତେରସ ଦିନ ଆପଣଙ୍କୁ ଏହି ସମସ୍ତ ଜିନିଷ କିଣିବାରୁ ବଞ୍ଚିତ ହେବା ଉଚିତ। ଚତୁର୍ଥ ନମ୍ବରରେ ଆସୁଛି କଳା ରଙ୍ଗର ଜିନିଷ, କାରଣ କଳା ରଙ୍ଗ ମଧ୍ୟ ଶନିଦେବଙ୍କ ସହ ଜଡ଼ିତ ଏବଂ ଏହାକୁ ସବୁବେଳେ ନକାରାତ୍ମକ ଶକ୍ତି ରୂପେ ବିବେଚନା କରାଯାଏ। ଯଦିଓ ଧନତେରସ ଏକ ଅତ୍ୟନ୍ତ ପବିତ୍ର ପର୍ବ ବୋଲି ବିବେଚନା କରାଯାଏ, ତେବେ ଧନତେରସ ଦିନ ଶନିବାର ପଡ଼ୁଥାଉ କିମ୍ବା ନ ପଡ଼ୁଥାଉ, ଆପଣଙ୍କୁ ଧନତେରସ ଦିନ କଳା ରଙ୍ଗର କୌଣସି ବସ୍ତୁ ଯେପରିକି ଲୁଗା କିମ୍ବା ସାଜସଜ୍ଜା ସାମଗ୍ରୀ କିଣିବାକୁ ହେବ ନାହିଁ। ଆପଣ ଅନ୍ୟ କୌଣସି ରଙ୍ଗର ଏହି ସମସ୍ତ ସାମଗ୍ରୀ କିଣିପାରିବେ। କଳା ରଙ୍ଗର ଜିନିଷ ଶୁଭ ଅବସରରେ ଘରକୁ ଆଣିଲେ ନକାରାତ୍ମକ ଶକ୍ତି ମଧ୍ୟ ସେହି କଳା ରଙ୍ଗ ସହିତ ଆସେ। ବନ୍ଧୁଗଣ, ଏହା ବ୍ୟତୀତ ଶନିବାର ଦିନ କଳା ମୁଗ ଡାଲି ମଧ୍ୟ କିଣିବା ଶୁଭ ନୁହେଁ, କାରଣ ଏହି ଡାଲି ଶନିଦେବଙ୍କୁ ପ୍ରିୟ ଏବଂ ତାଙ୍କୁ ଚଢ଼ାଯାଏ। ଯଦି ଆପଣ ଏହି ଦିନ କଳା ମୁଗ ଡାଲି ଘରକୁ ଆଣନ୍ତି, ତେବେ ଏହା ଆପଣଙ୍କ ଉପରେ ଋଣ ଚଢ଼ାଇପାରେ। ମୋର ପ୍ରିୟ ସାଙ୍ଗମାନେ, ପଞ୍ଚମ ନମ୍ବରରେ ଆସୁଛି ଖାଲି ବାସନ। ଧନତେରସ ଦିନ ଆପଣ ସମସ୍ତେ ଜାଣନ୍ତି ଯେ ସମସ୍ତେ ନିଜ ଘରକୁ ବାସନ ନିଶ୍ଚୟ ଆଣନ୍ତି, କିନ୍ତୁ ଆପଣ ଏକ ଭୁଲ କରନ୍ତି ଯେ ସେହି ବାସନ ଗୁଡ଼ିକୁ କିଣି ଖାଲି ଘରକୁ ଆଣିଦିଅନ୍ତି। କିନ୍ତୁ ଧନତେରସ ଦିନ କିଣାଯାଇଥିବା କୌଣସି ବାସନ କେବେ ମଧ୍ୟ ଖାଲି ଘରକୁ ଆଣିବା ଉଚିତ ନୁହେଁ, ବରଂ ସେହି ବାସନ ଭିତରେ କିଛି ଶସ୍ୟ, ଚାଉଳ, ଧନିଆ କିମ୍ବା କିଛି ସାମଗ୍ରୀ କିମ୍ବା ମିଠା ରଖି ଘରକୁ ଆଣିବା ଉଚିତ।
ଏହା କଲେ ଆପଣଙ୍କ ଘରେ ବାସନ ବରକତ ଆଣେ। ବନ୍ଧୁଗଣ, ଷଷ୍ଠ ନମ୍ବରରେ ଆସୁଛି ନୁକିଲା ଜିନିଷ। ଧନତେରସ ଦିନ ଆପଣଙ୍କୁ ନୁକିଲା କିମ୍ବା ଧାରଯୁକ୍ତ ଜିନିଷ କିଣିବାକୁ ହେବ ନାହିଁ, ଯେପରିକି କତୁରୀ, ଛୁରୀ, ଚାକୁ ଇତ୍ୟାଦି। ଏବଂ ଏଥର ଧନତେରସ ଦିନ ଶନିବାର ମଧ୍ୟ ଅଛି, ତେଣୁ ଯଦି ଆପଣ ଏହି ସମସ୍ତ ଜିନିଷ ଧନତେରସରେ କିଣନ୍ତି, ତେବେ ଏହା ଆପଣଙ୍କ ଉପରେ ବହୁତ ଖରାପ ପ୍ରଭାବ ପକାଇବ। ବନ୍ଧୁଗଣ, ଏଥର ଧନତେରସ ଦିନ ଶନିବାର ପଡ଼ୁଛି, ତେଣୁ ଆପଣ ଏହି ଦିନ କାହାକୁ ଋଣ ଦିଅନ୍ତୁ ନାହିଁ କି କାହାଠାରୁ ଋଣ ନିଅନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ସବୁବେଳେ ଧନର ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଆପଣ ଧନତେରସ ଦିନ ଦାନ ପୁଣ୍ୟ କରିପାରନ୍ତି, ଏଥିରେ କୌଣସି ଅସୁବିଧା ନାହିଁ। ବନ୍ଧୁଗଣ, ଏବେ ଆପଣ ସେହି ସମସ୍ତ ଜିନିଷ ଜାଣିଲେ ଯାହାକୁ ଆପଣଙ୍କୁ ଏହି ଧନତେରସ ଦିନ ଶନିବାରରେ କିଣିବାକୁ ହେବ ନାହିଁ। ଏବେ ଆପଣ ସେହି ସମସ୍ତ ଜିନିଷ ଜାଣନ୍ତୁ ଯାହାକୁ ଆପଣ ଏହି ଧନତେରସରେ ଶନିବାର ଥାଉ ମଧ୍ୟ କିଣିପାରିବେ। ପ୍ରଥମେ ଆପଣଙ୍କୁ ଏହି ଧନତେରସରେ ଶୁଖିଲା କିମ୍ବା ଖଡ଼ା ଧନିଆ ନିଶ୍ଚିନ୍ତ କିଣିବା ଉଚିତ। ଧନତେରସ ଦିନ ଧନିଆ ଘରକୁ ଆଣିବା ବହୁତ ଶୁଭ ବୋଲି ବିବେଚନା କରାଯାଏ। ଏହି ଧନିଆକୁ ମାତା ଲକ୍ଷ୍ମୀଙ୍କ ଚରଣରେ ମଧ୍ୟ ଅର୍ପିତ କରିବା ଉଚିତ ଏବଂ ଏହାପରେ ଏହାକୁ ଆପଣଙ୍କ ଘରର ତିଜୋରିରେ କିମ୍ବା ଯେଉଁଠାରେ ଆପଣ ଟଙ୍କା ରଖନ୍ତି ସେଠାରେ ରଖିପାରିବେ। ଏହାଦ୍ୱାରା ପୁରା ବର୍ଷ ଆପଣଙ୍କ ଘରେ କେବେ ଟଙ୍କାର ଅଭାବ ହେବ ନାହିଁ। ସାଙ୍ଗମାନେ, ଏହାପରେ ଧନତେରସ ଦିନ ଲୁଣ କିଣିବା ମଧ୍ୟ ବହୁତ ଶୁଭ ବୋଲି ବିବେଚନା କରାଯାଏ। ଆପଣ ଚାହିଁଲେ ସୈନ୍ଧବ ଲୁଣ ମଧ୍ୟ କିଣିପାରିବେ ଏବଂ ଏହାଦ୍ୱାରା ସୁଖ ଓ ସମୃଦ୍ଧିର ଯୋଗ ମଧ୍ୟ ସୃଷ୍ଟି ହୁଏ। ଏହା ସହିତ ନକାରାତ୍ମକ ଶକ୍ତିରୁ ମଧ୍ୟ ମୁକ୍ତି ମିଳେ। ବନ୍ଧୁଗଣ, ଏବେ ଧନତେରସ ଦିନ ଆପଣଙ୍କୁ ଘରେ ସୁନା କିମ୍ବା ରୂପାର ଜିନିଷ ନିଶ୍ଚିନ୍ତ କିଣିବା ଉଚିତ। ଏହା ଆମ ଘରେ ସୌଭାଗ୍ୟର ବୃଦ୍ଧି କରେ। ସାଙ୍ଗମାନେ, ଏହାପରେ ଆପଣଙ୍କୁ ଧନତେରସ ଦିନ ପିଲା କଉଡ଼ି ମଧ୍ୟ ନିଶ୍ଚିତ କିଣିବା ଉଚିତ ଏବଂ ଏହାର ପୂଜନ କରି ସମ୍ଭାଳି ରଖିବା ଉଚିତ, କାରଣ ଏହା ଆପଣଙ୍କ ଘରେ କେବେ ଟଙ୍କାର ଅଭାବ ହେବାକୁ ଦିଏ ନାହିଁ ଏବଂ ସୁଖ ସମୃଦ୍ଧିରେ ବୃଦ୍ଧି ମଧ୍ୟ କରେ। ସାଙ୍ଗମାନେ, ଏହାପରେ ଧନତେରସ ଦିନ ପିତ୍ତଳର ବାସନ ଆଣିବା ମଧ୍ୟ ବହୁତ ଶୁଭ ବୋଲି ବିବେଚନା କରାଯାଏ। ଏହାଦ୍ୱାରା ଆପଣଙ୍କ ଘରେ ଧନର ବୃଦ୍ଧି ହୁଏ ଏବଂ ଅଟକି ରହିଥିବା କାମ ମଧ୍ୟ ହୁଏ। ବନ୍ଧୁଗଣ, ଏହା ସହିତ ଧନତେରସ ଦିନ ତୁଳସୀ ଗଛ, ଶମି ଗଛ, ବେଲପତ୍ର ଗଛ ଏବଂ ଯେତେ ପୂଜନୀୟ ବୃକ୍ଷ ଅଛନ୍ତି ସେମାନଙ୍କ ଗଛ ଯଦି ଆପଣ ନିଜ ଘରକୁ ଆଣନ୍ତି, ତେବେ ଏହା ମଧ୍ୟ ବହୁତ ଶୁଭ ବୋଲି ବିବେଚନା କରାଯାଏ। ଏହା ଆପଣଙ୍କ ଘରେ ସକାରାତ୍ମକ ଶକ୍ତି ଆଣେ। ବନ୍ଧୁଗଣ, ଏହାପରେ ଆପଣଙ୍କୁ ଧନତେରସ ଦିନ ଝାଡ଼ୁ ବିଶେଷ ଭାବେ କିଣିବା ଉଚିତ ଏବଂ ଏହାକୁ ଲକ୍ଷ୍ମୀଜୀଙ୍କର ପ୍ରତୀକ ମଧ୍ୟ ବୋଲି ବିବେଚନା କରାଯାଏ। ଧନତେରସ ଦିନ ଝାଡ଼ୁ ଘରକୁ ଆଣିଲେ ଏହା ଆପଣଙ୍କ ଘରରୁ ଦାରିଦ୍ର୍ୟ ଏବଂ ନକାରାତ୍ମକ ଶକ୍ତିକୁ ଦୂର କରେ। କେବଳ ଧ୍ୟାନ ରଖନ୍ତୁ ଯେ ଧନତେରସ ଦିନ ଆପଣ ଝାଡ଼ୁର ପୂଜନ କରନ୍ତୁ, କିନ୍ତୁ ସେହିଦିନ ଏହାର ବ୍ୟବହାର ଭୁଲରେ ମଧ୍ୟ କରନ୍ତୁ ନାହିଁ। ଏହାକୁ ସମ୍ଭାଳି ରଖନ୍ତୁ ଏବଂ ଦୀପାବଳି ପର୍ବ ପରେ ଆପଣ ଏହାର ବ୍ୟବହାର କରିପାରିବେ। ବନ୍ଧୁଗଣ, ଏବେ ଆମେ ଆପଣଙ୍କୁ କହିଥିଲୁ ଯେ ଭିଡ଼ିଓର ଶେଷରେ ଆମେ ଆପଣଙ୍କୁ ଏକ ଜିନିଷ କହିବୁ ଯାହା ଶୁଣି ଆପଣ ଖୁସି ହେବେ। ଯଦିଓ ଶନିବାର ଦିନ ଆମେ ଆପଣମାନଙ୍କୁ ଯେଉଁ ଜିନିଷ ବିଷୟରେ କହିଛୁ ତାହା କିଣିବା ଉଚିତ ନୁହେଁ, କିନ୍ତୁ ଶନିବାର ଦିନ ଶନିଦେବଙ୍କର ହୁଏ, ତେଣୁ ଶନିଦେବ ମଧ୍ୟ ଏହା ଭଲ ଭାବେ ଜାଣନ୍ତି ଯେ ଧନତେରସ ଦିନ କିଣାକିଣି ପାଇଁ ବହୁତ ଶୁଭ ବୋଲି ବିବେଚନା କରାଯାଏ। ତେଣୁ ଆମର ମନେ ହୁଏ ଯେ ଶନିବାର ଦିନ ଝାଡ଼ୁ, ଲୁହାର ଜିନିଷ ଏବଂ ଏଭଳି କିଛି ଜିନିଷ ଯାହା ଶନିବାର ଦିନ ନିଷିଦ୍ଧ ବୋଲି ବିବେଚନା କରାଯାଏ ତାହା ଆପଣ କିଣିପାରିବେ, କାରଣ ଶନିବାର ଦିନ ହିଁ ଧନତେରସ ପଡ଼ୁଛି। ତେଣୁ ଏଥର ଶନିଦେବ ମଧ୍ୟ ରାଗିବେ ନାହିଁ, କାରଣ ସେ ଜାଣନ୍ତି ଯେ ଧନତେରସ ଦିନ ଏହି ସମସ୍ତ ଜିନିଷ କିଣିବା ଶୁଭ ମୁହୂର୍ତ୍ତ ବୋଲି ବିବେଚନା କରାଯାଏ। ତେଣୁ ଆପଣ ଲୋକେ ଝାଡ଼ୁ ଇତ୍ୟାଦି କିମ୍ବା ଘରର କୌଣସି ଜିନିଷ ବିନା ଚିନ୍ତାରେ କିଣିପାରିବେ, କାରଣ ଧନତେରସ ଦିନ କୌଣସି ମୁହୂର୍ତ୍ତ ଦେଖାଯାଏ ନାହିଁ। ଧନତେରସର ପୂଜା ଦିନ ହିଁ ଶୁଭ ମୁହୂର୍ତ୍ତରେ ବିବେଚନା କରାଯାଏ। ପ୍ରିୟ ବନ୍ଧୁଗଣ, ଏବେ ଆମେ ଆଶା କରୁଛୁ ଯେ ଧନତେରସ ଦିନ ଯେଉଁ ଶନିବାର ପଡ଼ୁଛି ତାହା ସହିତ ଜଡ଼ିତ ଯେଉଁ ଅସୁବିଧା କିମ୍ବା ପ୍ରଶ୍ନ ଥିଲା ତାହା ଆପଣଙ୍କୁ ମିଳିଯାଇଥିବ। ଏବେ ମଧ୍ୟ ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ ଅଛି, ଆପଣ ଆମଠାରୁ କମେଣ୍ଟ କରି ପଚାରିପାରନ୍ତି। ଆପଣ ଆମର ଏହି ଭିଡ଼ିଓକୁ କେଉଁଠାରୁ ଦେଖୁଛନ୍ତି ଏବଂ ତାହା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଏବଂ ଆଜିଠାରୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ରାଧେ ରାଧେ।